ଭାରତ ପୁରାଣ ଏବେ ଦେଲେଣି କହି, ଶୁଣ ହେ ବିଜ୍ଞଜନ ତମନ ଦେଇ। ଗାନ୍ଧାରୀ ପାଖକୁ ଦୁର୍ଯ୍ୟୋଧନ ଗଲେ, ମାତାଙ୍କ ପାଦ ତଳେ ଶରଣ ଗଲେ।
ହଉ।
ବିଚାର କରନ୍ତି ତ ଗାନ୍ଧାରୀ ମାତ, ଏତେକ ସୈନ୍ୟ କିରେ ନେଲୁ ରେ ସୁତ, ହରାଇ ଆସିଲୁ ମୋ ଗଳାର ମାଳା, କାହାନ୍ତି ସୈନ୍ୟ ମତେ କହରେ ପରା।
ଏକାକିନି କିମ୍ପା ଆସିଲୁ ନନ୍ଦନ, ଶୁଖି ଯାଇଛି ତୋର ଚନ୍ଦ୍ରବଦନ, କେହି ତ ନାହିଁ ବୋଲି କର ଯୋଡ଼ିଲା, ଏକାକିନି ଏକା ଆସିଅଛି ମୁହିଁ,
ଆହା ଆହା,
ମାଙ୍କ ପାଦରେ ବିନୟ ହୁଆଏ।
ମାଲୋ ଛାଡ଼ି ଦେ ଏ ସକଳ କଥା, ବିଧାତା ସୃଷ୍ଟି ଗୋଟି ଜଗତ ପିତା, ଜ୍ଞାନ ବଳରେ ଗାନ୍ଧାରୀ ଜାଣଇ, ରାତି ପାଇଲେ ତୋରରେ ଆୟୁଷ ନାହିଁ।
ହଉ। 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 ହଉ।
ଆରେ ଶପଥ କରିଛି ରେ ପବନ ନନ୍ଦନ,
ହଉ।
ତୋତେ ମାରିବା ପାଇଁ ଅଛି ରହିଣ,
ହଉ।
ମୁଁ ତୋତେ ଆଶୀର୍ବାଦ ଦିଅ ଏଇ ଧନ, ତୁ ଗଙ୍ଗାରେ ତ ଯାଇ ସ୍ନାନ ଦିଅ କରିଣ।
ହଉ। ହେଲେ ଆଜ୍ଞା, କୁନ୍ତି ମାତା ସେତେବେଳେ ମାନି ଦୁର୍ଯ୍ୟୋଧନକୁ ବୁଝାଉଛନ୍ତି, ଯଦି ବଞ୍ଚିବାକୁ ତୋର ଇଚ୍ଛା ଅଛି ରେ ନନ୍ଦନ, ତୁ ଏ ଗଙ୍ଗା ପୂର୍ଣ୍ଣ ଜଳରେ ସ୍ନାନ କରି ଆସେ, ମୁଁ ତୋତେ ସର୍ବାଙ୍ଗ ଶରୀରକୁ ବଜ୍ର କରିଦେବି, ଅମର ହୋଇ ଧନ ରହିବୁ ସବୁବେଳେ।
ଆହା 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 ଆହା,
ଆଜ୍ଞା, ମହାନନ୍ଦ ଦୁର୍ଯ୍ୟୋଧନ ହୋଇଲା, ସ୍ନାନ ଅର୍ଥରେ ତ ପଳାଇ ଗଲା।
ଗଲା,
ଯେତେବେଳେ ସ୍ନାନ ଯେ କରିଣ ଦେଲା, ଉଲଗ୍ନ ହୋଇ ବସ୍ତ୍ର ଥୋଇଣ ଦେଲା, ସେ କଥା ଜାଣିଦେଲେ ମଦନ ମୋହନ, ରାଧିକା ଜୀବନ ସେ ଯଶୋଦା ଧନ, ମାୟା ରୂପ ଗୋଟିକ ହେଲେ ବହନ।
ଆହା ଆହା ଆହା। ଆରେ ବ୍ରାହ୍ମଣ ରୂପ ଗୋଟି ହରି ହେଲେଣି, ଦୁର୍ଯ୍ୟୋଧନ ପାଖରେ ଯୋ ମିଳି ଗଲେଣି, କରପତ୍ର ଯୋଡ଼େ ଗାନ୍ଧାରୀ ନନ୍ଦନ, ଗୋସାଇଁ ଦଣ୍ଡବତ ଦିଏ କରିଣ, କାହିଁକି ଉଦୁ ଅସ୍ତ୍ର ରାଜା ହୋଇଛ,
ହଉ ହଉ। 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 ହଁ ହଁ।
ଏକଥା ଗୋଟି ମତେ ଦେବ କହିତ, ଗାନ୍ଧାରୀ ପୁତ୍ର ପଦେ ଦେଉଛି କହି, ମାର ଆଶୀର୍ବାଦ ଜୀବଣୀ ହୋଇ, ଲଜ୍ଜା କି ନାହିଁ କିରେ ରାଜନ ତୁହି, କାହିଁକି ଉଦୁ ଅସ୍ତ୍ର ଯାଇଛୁ ହୋଇ।
ହଁ। ଆଚ୍ଛା। ଠିକ। ହଁ ହଁ। ହେଲେ ଆଜ୍ଞା, ସେତେବେଳେ ଭଗବାନ ମାୟା ରୂପ ଧରି ବ୍ରାହ୍ମଣ ବେଶରେ ପ୍ରବେଶ ହୋଇଛନ୍ତି।
ପ୍ରବେଶ ହୋଇଛନ୍ତି,
ଦୁର୍ଯ୍ୟୋଧନକୁ କହୁଛନ୍ତି, ଦୁର୍ଯ୍ୟୋଧନ, ତୁମେ କାହିଁକି ଆଜି ହୋଇଛ ଉଲଗ୍ନ?
କହୁଛନ୍ତି ଲଗ୍ନ
ହେଲେ କରପତ୍ର ଯୋଡ଼ି ଦୁର୍ଯ୍ୟୋଧନ କହୁଛି, ମୁଁ ସକଳ ସୈନ୍ୟକୁ ମୋର ହରାଇଦେଲି, ମୋ ମା ପାଖକୁ ଆସି ମୁଁ କହିଲି, ଯେତେବେଳେ ମୋର ମା କହିଛନ୍ତି ତୁ ସ୍ନାନ କରି ଆସେ, ତୋର ଅଙ୍ଗକୁ ମୁଁ ବଜ୍ର କରିଦେବି, ତୁ ଅମର ହୋଇ ରହିବୁ ରେ ଧନ, ଏଣୁକରି ମୁଁ ସ୍ନାନ କରି ଉଲଗ୍ନ ହେଇକିରି ଯାଉଛି।
କଣ ହରାଇଦେଲି? ଆହା, କଣ ବ୍ରାହ୍ମଣ ବେଶ ଶ୍ରୀକୃଷ୍ଣ କହୁଛନ୍ତି, ହରେ ଶିବକୁ ଦେଖେଇକିରି ନିଙ୍ଗ, ସେ ବହୁତ ଅପରାଧ କରିଛନ୍ତି, ମାତୃହତ୍ୟା ଦୋଷ ଲାଗିଛି, ହେଲେ ମାକୁ ଯଦି ତୁ ନିଙ୍ଗ ଦେଖେବୁ ତାହେଲେ ଆଉ ସଂସାର ରହିବ କିରେ ରାଜା?
ହଁ। ବ୍ରହ୍ମହତ୍ୟା ଦୋଷ ଲାଗିବ। ଆହା।
ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ ଆ। ଭଗବାନ ବ୍ରାହ୍ମଣ ବେଶରେ ଅଛନ୍ତି, ଦୁର୍ଯ୍ୟୋଧନ ତା ପାଖରେ ଉପସ୍ଥିତ ହେଇଛନ୍ତି।
ହଉ।
ମାୟାରେ ଜଟିଳ ଗୋଟିଏ କଦଳୀ ପତ୍ର ଗୋଟେ ବାହାର କଲେ, ଅରେ ଦୁର୍ଯ୍ୟୋଧନକୁ ନେଇ କରିଦେଲେ ଘୋଡ଼ାଇ,
ଆଚ୍ଛା। କଦଳୀ ପଟ ନେଇ ବାନ୍ଧିଣ ଦେଲେ, ଯାଅ ଯା ବୋଲି ପଦେ କହିଣ ଦେଲେ।
ଯୋଉଠି ପ୍ରାଣ ବାୟୁ ମୃତ୍ୟୁ ରହିଛି, ଘୋଡ଼ାଇ ହୋଇଗଲା ଜାନୁ ଗୋଟି।
ଆଚ୍ଛା।
କହନ୍ତି ଭଗବାନ ସେ ନାରାୟଣ,
ହୋ।
ଏଥର ହସ୍ତିନାକୁ କର ଗମନ।
ଠିକ।
ଯେତେବେଳେ ଦୁର୍ଯ୍ୟୋଧନ ପଳାଇ ଗଲା, ମାଙ୍କ ପାଦରେ ଦଣ୍ଡବତ ହେଲା।
ହଁ ହଁ। ଠିକ।
ଦେଖିଲେ ଗାନ୍ଧାରୀ ଯୋଗ୍ୟ ସନ୍ତତି, କିସ କରିଲୁ ମତେ କହ ଝଟତି।
ହଁ ହଁ।
ତତେ ତ କହିଥିଲି ଉଦୁ ଅସ୍ତ୍ର ହେଇକିରି ଆୟୁ ବୋଲିକିରି।
ହଁ। ହଁ। କାହିଁକି ନା ଆଜ୍ଞା, ସେ ତ ଅନଉ ନାହିଁ, ଆଖି ଥାଇକିରି ଅନ୍ଧ।
ନଥାଇକିରି ଧୃତରାଷ୍ଟ୍ର ଅନ୍ଧ, ଆଖି ଥାଇକିରି ଗାନ୍ଧାରୀ ଅନ୍ଧ।
ଆହା
ହେଲେ ଆଜ୍ଞା କେତେବେଳେ ହେଲେ ତ ଦେଖୁନାହିଁ।
ଆହା
ସର୍ବାଙ୍ଗ ଶରୀର ଆଉଁସିଲା ସମୟରେ ହାତରେ ବାଜିଗଲା କଦଳୀ ପଟଟା।
ହଁ, ବିଚାର କଲେ ଗାନ୍ଧାରୀ, ଯାହାକୁ ଯାହା ଯୋଗ ଥାଇରେ ଗାନ୍ଧାରୀ ଦୈବ ହେଲେ ସୁଦ୍ଧା ନ କରିପାରି। ଗାନ୍ଧାରୀ ବିଚାର କଲା, ମୁଁ ତତେ ଆୟୁଷ୍ମାନ ଭବତୁ, ତୋର ଶରୀରକୁ ବଜ୍ର କରି ବୋଲି ବିଚାର କଲା ସମୟରେ
କିଏ ବୁଦ୍ଧି ତୋତେ ଦେଲା, ମନ୍ଦ କର୍ମକୁ କରିଲା? କିଏ ବୁଦ୍ଧି ତୋତେ ଦେଲା, ମନ୍ଦ କର୍ମକୁ କରିଲା?
ଦେଲା ମନ୍ଦ ବୁଦ୍ଧି କି ସେ ଦେଲା,
ଜାଣି ନ ପାରିଲୁ ତୁହି, ମାୟାରେ ପଡ଼ିଲୁ ଯାଇ। ଜାଣି ନ ପାରିଲୁ ତୁହି, ହୋଇଥାନ୍ତୁ ବିବସନ, ପାଇଥାନ୍ତୁ ତୁ ଜୀବନ।
ନ ପାରିଲୁ ବନ
ହୋଇଥାନ୍ତୁ ବିବସନ।
ହନ
ଆଜ୍ଞା ମାୟା କରିଦେଲେ ପୁଣି ସେ ମାୟା ଧର, ଜାଣି ନ ପାରିଲେ ସେହି ନର ଛାର।
ଆହା
ଧୀର ଧୀର କରି ଦେଖ ପଳାଇ ଗଲା।
ହେଇଗଲି।
ଗାନ୍ଧାରୀ ମନେ ମନେ ବିଚାର କଲା, ମରିବୁ ମରିବୁ ରେ ଦୁଷ୍ଟ ନନ୍ଦନ,
ବିଚାର କଲେ, ହଁ
ଏଠାରୁ ଏବେ ତୁ ତ ଯାଅ ବହନ। ଏ ଯୋ ବ୍ୟାସ ଦେବ ରହି ଅଛନ୍ତି, ଭୀଷ୍ମ ମହାରଥୀ ରହି ଅଛନ୍ତି।
ହଁ ଆରେ ଭୀଷ୍ମଙ୍କର ପାଖେ ରାଜା ବେଗେ ଗଲେ, ପିତାଙ୍କ ପାଦରେ ଦଣ୍ଡବତ ହେଲେ,
ହଉ
ଯୋଗରେ ଜାଣନ୍ତି ରେ ଗଙ୍ଗାନନ୍ଦନ, କୁରୁପତି କି ପଦେ ଦେଲେ କହିଣ, ସରିଲା ସମ୍ପଦ ନାହିଁ ରେ ନନ୍ଦ।
ହଉ, ଠିକ, ହଉ,
ଏକଥା ଭୀଷ୍ମ ଦେବ ଦେଲେ କହିତ, ଆଉ କି ତୋ ଜୀବନ ଜୀବରେ ରହି, ଚଞ୍ଚଳ ଏହି ଠାରୁ ଯାଅ ପଳାଇ, ଅଗମ୍ୟ ବନ ଠାରେ କର ଗମନ, ଯୋଉଠି ବ୍ୟାସ ସରୋବର ରହିଣ, ସେ ବ୍ୟାସ ସରୋବରେ ପଳାଇ ଯିବୁ, ପଛ ପଛରେ ତୁହି ବେଗରେ ଯିବୁ, ଯିବାର ପୋଇ କେବେ ହେବରେ ନାହିଁ, ଆସିବା ପୋଇ ସିନା ଥିବରେ ରହି।
ଠିକ, ଆହା, ଠିକ ଠିକ, ଆଚ୍ଛା ଆଚ୍ଛା,
କହିଲେ ଭୀଷ୍ମ, ମାନ ସରୋବର ବ୍ୟାସ ସରୋବରରେ ତୁ ପଛେଇ ପଛେଇ ଯିବୁ, ଆଗ କରି ଯଦି ତୁ ଗତି କରିବୁ ତାହେଲେ ତୋର ମୂର୍ଦ୍ଧନା ଫାଟି ହେଇଯିବ।
ହଁ ହଁ ହଁ, ଠିକ
ନମ୍ରତ ହେଇକିରି ବ୍ୟାସ ସରୋବର ଯାଇକି ଲୁଚିକି ରହିବୁ।
ଠିକ।
ହରେ ଗୁରୁଙ୍କର କଥା ସେ ରାଜା ଜାଣିଲେ।
ବାପା କା କଥା ପୁଣି କନେ ଶୁଣିଲେ, ଦୁର୍ଯ୍ୟୋଧନ ମନ ମଧ୍ୟେ ବିଚାର କଲେ, କୁଆଡ଼େ ଯିବି ବୋଲି ମନେ ଭାବିଲେ। କେଉଁଠାରେ ବ୍ୟାସ ସରୋବର ରହିଛି, ସେଠାକୁ ଯିବି ବୋଲି ମନେ ଭାବୁଛି। ଯଦ୍ୟପି ଜାଣିଦେବ ବୀର ସେ ବୀର ଭୀମସେନ, ନିଶ୍ଚୟ ଘେନିବ ଆଜି ମୋର ପ୍ରାଣ। ଏତେ ବୋଲି ଦୁର୍ଯ୍ୟୋଧନ ପଳାଇ ଗଲା, ବ୍ୟାସ ସରୋବର ପାଶେ ପ୍ରବେଶ ହେଲା।
କରପତ୍ର ଯୋଡ଼େ ଗାନ୍ଧାରୀ ନନ୍ଦନ, ପଛାଇ ପଛାଇ ଯୋ କରେ ଗମନ,
ହଉ ହଉ,
ସରୋବରରେ ଯାଇ ଗଲେ ରହିଣ। ଜଗତ ମାତା କିରେ ଲକ୍ଷ୍ମୀ ଅଛନ୍ତି, ହସୁଲି ତୁଳି ଗୋଟି ପକାଇଥାନ୍ତି।
ହଁ,
ରାଜାକୁ ଯେତେବେଳେ ଲକ୍ଷ୍ମୀ ଦେଖିଲେ,
ହଉ।
ଆସ ହେ କୁରୁପତି ବୋଲି କହିଲେ।
ନମ୍ର ଭାବରେ ଦୁର୍ଯ୍ୟୋଧନ ଗଲେ, ପଛପଟ ଦେଇ ପୁଣି ଭିତରେ ଗଲେ। ମହାମାଇ ଲକ୍ଷ୍ମୀକୁ ନେତ୍ରରେ ଦେଖିଲେ, କୁଆଡ଼େ ଯାଇଥିଲୁ ମୋ ଯୋଗ୍ୟ ନନ୍ଦନ, ଶୁଖି ଯାଇଛି ତୋର ଚନ୍ଦ୍ରବଦନ।
ବଦନ
18 ଦିନ ହେଲା ଖାଇ ତ ନାହିଁ, କେମିତି ବଞ୍ଚିବ ମୋ ଯୋଗ୍ୟ ତ ନଏ।
ଆରେ ପଲଙ୍କରେ ତାହାକୁ ଯୋ ଦେଲେ ବସାଇ, ଶୟନ କଲା କୁରୁପତିରେ ଯାଇ।
ହଉ। ହଉ।
18 ଦିନ ଯୋ ଯୁଦ୍ଧ ବିଶ୍ରାମ,
ହଉ।
ଗାନ୍ଧାରୀ ନନ୍ଦନ ଶୟନ କରିଣ।
ହଉ।
ଏପରି ଲକ୍ଷ୍ମୀଙ୍କର କୋଳରେ ଜାଣ।
ମାତ୍ର ମହାମାଇ ସେଦିନ ତ ଦେଲେ ବୁଝାଇ, ସବୁ ସହିବୁ ରେ ମୋ ଯୋଗ୍ୟ ତ ନଇ। ଯେତେବେଳେ ଭୀମ ଆସି ଡାକ ତିନି ଦେବ, ତା ଡାକକୁ ପୁଅ ନିଶ୍ଚୟ ସହିବ। ତିନି ଡାକ ଯଦି ଧନ ସହି ନ ଯିବୁ, ଅମର ହୋଇ ନିଶ୍ଚୟ ତୁ ହିଁ ରହିବୁ।
ଓଇ ବୀର ଦୁର୍ଯ୍ୟୋଧନ ଗୋମାତ।
ଶପଥ କରୁଅଛି ମାନି ଦୁର୍ଯ୍ୟୋଧନ, 7 6 7 ରଡ଼ି ସହିବିଟି ଜାଣ।
ଭୀମର 3 ରଡ଼ି ନାହିଁ ମା, 7 ରଡ଼ି ମୁଁ ସମ୍ଭାଳିବା ପାରେ ସମ୍ଭାଳିବି।
ଠିକ।
ଲକ୍ଷ୍ମୀ କହିଲେ ପୁଅରେ ଦ୍ୱିତୀୟରେ ଆଉଥିବ ମାନ ଚକ୍ରବର୍ତ୍ତୀ କୁରୁପତି ଦୁର୍ଯ୍ୟୋଧନ ପ୍ରନଙ୍ଗ ନାରାୟଣ ହେଇପାରିବୁ।
ହେଲେ ସେଦିନ ମା କହିଲେ, ତୁ ଯଦି ତିନି ରଡ଼ି ସହିଯିବୁ ତାହେଲେ ତୁ ଆଉ ଥରେ ଅମର ହୋଇକି ରହିଯିବୁ। ଏତିକିରେ ଆଜ୍ଞା ଆମର ବହିଟି ଅଛି।